ଗୋଲ୍ଡେନ୍ ନାଇଁ କି?
ଆଉ
ବଢ଼ିଆ ଲାଗୁଛି।
ଟୋପି ଟୋପି।
କେମିତି ଲାଗୁଛି?
ମାମା, ପିନ୍ଧେଇ ଦବ ନା କଣ? ମାମା, ଏଇଟା କଣ ନେଇକି ଯିବେ ନା କଣ?
ନବନି କି?
ହଁ କି?
ବାବୁ ପଳେଇ ଆସିଲେ ସେଣ୍ଟର ଉପରକୁ।
ସରିଲା।
ହାତ ଧରି ଡାଇରେକ୍ଟ।
ହାତ ତ ଧୋଇକି ଆସିଛି ଆଉ।
କଣ କହିଲେ? ସେ ହାତ ଲଗେଇଲା ଦେଖୁଛ ନା? ନା, କାଟିକି ଖାଅ, ଦିଅ, ମୁଁ କାଟି ଖୁଆଇ ଦଉଛି। ଖା, ଝକାସ। ଆସ, କିଏ ଖାଇବ ରେ? ଆହା, କି ବାସ୍ନା! ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ବୁଧବାର। ସକାଳୁ ସକାଳୁ ବାବୁ ଯାଇକି ଟିକେ ମାଛ ନେଇକି ପଳେଇ ଆସିଛନ୍ତି। ଆଉ ସେପଟେ ବାପା ଝିଅ ତାଙ୍କର କ'ଣ କରୁଛନ୍ତି ନା ମଶାରୀ ଅର୍ଡ଼ର କରୁଛନ୍ତି, କାହିଁକିନା ଆମର ଏଠି ମଶା ପ୍ରବଳ। ମଶାରୀ ଅଲରେଡ଼ି ଅଛି, କିନ୍ତୁ ମଶାରୀ ଟାଙ୍ଗିବା ପାଇଁ ଏଠି ସେମିତି କଣ୍ଟା ଫଣ୍ଟା ସିଷ୍ଟମ୍ କିଛି ହେଇନି। ତ ଗୋଟେ ମଶାରୀ ମଗାଉଛନ୍ତି, ଯେଉଁଟାକି ମାନେ ଥିବ, ମାନେ ରହିପାରିବ କନଷ୍ଟାଣ୍ଟ, ଆଉ ଚେନ୍ ବାଲା, ମାନେ ଭିତରକୁ ଏଣ୍ଟ୍ରି ପାଇଁ। ତାକୁ କ'ଣ କହନ୍ତି ସେ ମଶାରୀଟାକୁ, ବାକି ମୁଁ ଜାଣିନି। କିନ୍ତୁ ଆମର ନର୍ମାଲ୍ ମଶାରୀ ଅଛି, ପରିବାର ମଶାରୀ ଯେଉଁଟା, ସେଟା ଅଲରେଡ଼ି ଅଛି। କିନ୍ତୁ ଏଇଟା କିଛି କାମରେ ଆସିବନି, ଯେହେତୁ ଆମର କ'ଣ ମାନେ ଟାଙ୍ଗିବା ପାଇଁ ବାଣୀରେ ସିଷ୍ଟମ୍ ନାହିଁ। ତ ପୁଣି ଗୋଟେ ମଶାରୀ ଅର୍ଡ଼ର ଦେଉଛନ୍ତି। ଏଠି ଏତେ ମଶା, ରାତିରେ ପୁରା ଚୋପେଇ ଯାଉଛନ୍ତି। ଏ ଦେଖନ୍ତୁ, ମୋ ହାତ କେତେ ଖାଇଛନ୍ତି ଲୋ। ଏଇ ହଁ, ମାନେ ଯୁଆଡ଼େ ଦେଖିବେ ମଶା ଖାଲି ଖାଇଯାଉଛନ୍ତି। ମାନେ ଗୁଡ଼୍ ନାଇଟ୍ ଦିଆହେଉଛି, ବ୍ୟାଟ୍ ରଖିକି ତାଙ୍କୁ ମରା ହେଉଛି, ତଥାପି ମାନେ ତାଙ୍କୁ ଅଟକେଇ ହେଉନି। ଫ୍ୟାନ୍ ଦିଆହେଉଛି ତାଙ୍କ ପାଇଁ ସ୍ପେଶିଆଲ୍, କାହିଁକିନା ଫ୍ୟାନ୍ ଦେଲେ କାଳେ ଆସିବେନି, ଫିର୍ ବି ଆସିକି ଖାଇଯାଉଛନ୍ତି। ତ ସେଥିଲାଗି ତାଙ୍କ ବ୍ୟବସ୍ଥାଟା ଟିକେ କ୍ଲିଅର୍ ହେଇଗଲେ ତାପରେ ଆଗକୁ ବଢ଼ିବା। ଆଉ ତ ଏବେ ଆମର ମାଛ ଫାଛ ସବୁ ଆସିସାରିଲାଣି। ଏବେ ମୋର କାମ ହେଲା ଯିବି ରୋଷେଇ କରିବି, ଯେହେତୁ ବାବୁଙ୍କର ଅଛି ଆଜି ବି ସିଫ୍ଟ। ଆଉ ଘରରେ ବି ବହୁତ କିଛି ସାମାନ ବି ନାହିଁ, ତାକୁ ଆଣିବା ପାଇଁ ଯିବାକୁ ପଡ଼ିବ। କିନ୍ତୁ ସକାଳ ଟାଇମ୍ଟା ଆକ୍ଚୁଆଲି ଟାଇମ୍ ହେଉନି। ବାବୁ ଦେଖିବା ଡ୍ୟୁଟି ଯିବେ, ଯଦି ହେବ କ'ଣ କରିବେ, ସନ୍ଧ୍ୟାବେଳକୁ ଆସିକି କ'ଣ ଯଦି ଆସନ୍ତି ତ ତାହେଲେ ଭଲ, ଆମର କିଛିଟା କାମ ହେଇଯିବ। ଚାଲନ୍ତୁ, ଏବେ କ'ଣ କରିବା ନା ବି ସିଫ୍ଟ ଯେହେତୁ ଅଛି, ଫାଷ୍ଟ ରୋଷେଇ କାମ ସାରିଦେବା। ତାଙ୍କୁ ଖାଇବାକୁ ଦେଇକି ଛାଡ଼ିଦେଲେ ମୋର ବି ଗୋଟେ ଦିନର କାମ ଗୋଟେ ମାନେ ଅଲରେଡ଼ି ସରିଯିବ। ଚାଲ ଯିବା, ରୋଷେଇରେ ଲାଗି ପଡ଼ିବା। ସକାଳୁ ସକାଳୁ ପୁଣି ସେଇ କାମ, ଆଉ କିଛି ନାହିଁ। ରୋଷେଇ କର, ଖାଅ, ଡ୍ୟୁଟି ଛାଡ଼। ଡାକିଲ ମତେ କ'ଣ ପାଇଁ ଡାକିଲ? କ'ଣ?
ସକାଳୁ ମଶା ଖାଉନି?
ସକାଳୁ ହଁ, ସବୁବେଳେ ମଶା କାମୁଡ଼ନ୍ତି। କାମୁଡ଼ୁଛନ୍ତି ନା ମଶା?
ଏଇବା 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 ଏଇବା।
ହୁଁ ହୁଁ ହୁଁ
ଏଗୁଡ଼ାକୁ କହନ୍ତି ଛୋଟ ଛୋଟ
ମଶା। ହଉ ଚାଲ, ଗାଧେଇ ସାରିଲଣି, ଏବେ ଖାଇବା।
ଖାଉଥିବା।
ଡାଡିଙ୍କ ସାଙ୍ଗରେ ଖାଇବା ନା ଭାତ?
ତମ ସାଙ୍ଗରେ।
ହଉ, ସମସ୍ତେ ମିଶିକି ଖାଇବା। ଓକେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋର ମାଛ ଭଜା ହେଇଗଲା ରେଡ଼ି। ଆଉ ସେପଟେ ମସଲା କଷା ଚାଲିଛି। ଏଠି ସବୁ ଅଦା ରସୁଣ ପେଷ୍ଟ, ଲଙ୍କା, ହଳଦୀ ଗୁଣ୍ଡ ସବୁ ପଡ଼ିଗଲାଣି। ଏବେ କଷା ଚାଲିଛି। ରେଡ଼ି। ଏବେ ଟମାଟୋ ପକେଇଦେବା। ଗୋଟେ ଭାତ ରେଡ଼ି ହେଇଯାଇଛି, କ୍ଷୀରଟା ଟିକେ ବସେଇଥିଲି। ଆଳୁକୁ ସିଝେଇ ଦେଇଛି, ଡାଇରେକ୍ଟ ପକେଇବି, କାହିଁକିନା ଟାଇମ୍ ମୋ ପାଖରେ ଆଉ ନାହିଁ। ବହୁତ ଟାଇମ୍ ହେଇଗଲାଣି, ବାବୁଙ୍କର ଖାଇବା ଟାଇମ୍ ହେଇଗଲାଣି ଅଲରେଡ଼ି। ଏବେ ଆଳୁ ପକେଇଦେବା।
ଗରମ ପାଣି ଦେଇଦେବା। କ'ଣ ଖାଉଛ?
ପାଉଡର।
ପାଉଡର। ତରକାରୀ ଭଲ ଲାଗୁଛି ନା? ତରକାରୀ ଖାଇଲନି ନା କୁହନି? ଖାଇଛ? ଭଲ ଲାଗୁଛି? ଖାଉଛ? ଖାଅ। ଗୁଡ୍ ଗାର୍ଲ ମୋ ମାଟା। ଭଲ ଲାଗୁଛି ନା ଖାଇବା? ଠିକ୍ ଠାକ୍?
ମତେ ଡାଡିକୁ ଟେଷ୍ଟି ଲାଗୁଛି, ମତେ ଟେଷ୍ଟି ଲାଗୁନି।
ଲାଗୁନି? ଏ ହେ, ଗଲା।
ଟେଷ୍ଟ ଲାଗୁନି ମାମା।
ତମେ ଲାଗୁନି କିଲୋ? ଏଇ ଜିନିଷଟା ବନେଇଲେ ବୋଧେ ଟେଷ୍ଟ ଲାଗିବ।
କୋଉ ଜିନିଷ?
ଏଇଟା, ଏ ସ୍ପେଶାଲ ଆଇଟମଟା।
ହଁ।
ଖାଇବ ନା? ଚାଲ, ମନ୍ଥି ଦେବା। ଓହୋ। ଓହ, କି ପାଗ!
ଲେମ୍ବୁଟା ଆଗେ ବସିକି ହେଇଥାନ୍ତା ଆଉ। ତାପରେ କାକୁଡ଼ି କରିବା।
ବାହାର କରିଦବା ଆଉ ପାଣି ପାଣି।
ଏତିକି ଟିକେ ଟିକେ ଟିକେ।
ଓହୋ।
ପାଣି ପିଇବି।
ଖା, ଝକାସ। ଆସ, କିଏ ଖାଇବ ରେ? ଆହା, କି ବାସ୍ନା! ମାଛ ତରକାରୀ ରହିଯିବ, କିନ୍ତୁ ଏଇଟା ରହିବନି ନା। ତ ସାଙ୍ଗମାନେ, ଏବେ ଆମେ ଟିକେ ପଳେଇ ଆସିଛୁ ମାର୍କେଟକୁ, କାହିଁକି ନା ଆମର ଟିକେ ଘର ସାମାନ ଟିକେ ଯିବ, ମାନେ ଘର ପୋଛା, ପା ପୋଛା, ଏଇସବୁ ଜିନିଷ ଟିକେ ନଷ୍ଟ ହେଇ ଆଇଲାଣି ଯେହେତୁ, ସେସବୁ ଜିନିଷ ଟିକେ ଟିକେ ଯିବ। ପିକୁଆଟା ଆମ ସାଙ୍ଗରେ ଆସିଛନ୍ତି। ଆଉ ଏବେ ଆମେ ଯିବା, ଆଉ ଯିବା, ଚଲୋ। ଏଠି ଆସିଗଲୁ ଟିକେ ରେ। ହଁ, ଏ ଡ୍ରେସ୍ କାଇଁ ଓହ୍ଲେଇଲା? ସ୍ୱେଟର, ହଁ, ସ୍ୱେଟର ଓହ୍ଲେଇ ଦେଲା।
ଗରମ ଲାଗୁଛି।
ଗରମ ହଉଛି। ତା ଚୁଟି ଗନ୍ଧିଆ ଯାଇଥିବ, ତମେ କେମିତି ଟୋପିଟା ଖୋଲିଦେଲ? ଚାଲ ଚାଲ, ଆସ, ଉପରକୁ ଯିବା। ଦେଖୁନି ଆମ ପାଇଁ କୋଉ ଡ୍ରେସ୍ ଭଲ ଲାଗିବ। ଡ୍ରେସ୍ ନେବା ନା? ଦେଖିଲ? ହଁ, କଣ କହିଲ ନା? କଣ କିଲୋ ମାମା, ନା କହୁଛ? ହଁ, ମମିର ସ୍ୱେଟର ନେବା। ମମିର ଯାହା ଭଲ ଲାଗିବ ସେ ନେବ।
ଏଇଟା ଭଲ ଲାଗୁଛି, ଏଇଟା ନହେଲେ ଏଇଟା, ନହେଲେ ଏଇଟା, ନହେଲେ ଏଇଟା, ନହେଲେ ଏଇଟା, ନହେଲେ ଏଇଟା।
ମାମା।
ଏଇଟା ଭଲ ଲାଗୁଛି।
ନହେଲେ ଏଇଟା, ନହେଲେ ଏଇଟା।
ନା, ଏଟା ଜ୍ୟାକେଟ।
ଏଇଟା ଜ୍ୟାକେଟ, ଏଇଟା ଜ୍ୟାକେଟ ମାମା। ଏଇଟା ମତେ ଭଲ ଲାଗୁଛି। ଭଲ ଲାଗୁଛି। ନାଇଁ।
ଏ ହ୍ୱାଇଟା।
ଏଇଆ ଲାଗୁଛି। ଏଇଟା ପୁରା ସିମ୍ପଲ।
ଚଲୋ।
ତାପରେ ମାମା।
ଶାଢ଼ୀ ଦବ, 10% ଅଫ୍ ଅଛି।
10% ଜମା।
କେତେ ଅଛି? 900 ଟଙ୍କା। ମସ୍ତ ଅଛି ରେ। ଏଇ ବଢ଼ିଆ ଅଛି ରେଟ୍ଟା।
ଦେଖୁନା।
ଏଇଟା ଭଲ ଓଢ଼ଣୀ ଦେବାକୁ।
ଓଢ଼ଣୀ ଦେବାକୁ ଭଲ ଲାଗିବ।
ହଁ, ଦେଖ।
ଏଇଟା ଛୋଟଟା ବା।
ତମେ ଟିକେ
ଏତିକି କ'ଣ ଜମା ନା ଡବଲ ଅଛି?
ଡବଲ ଥିବ ନା।
ହଉ, ଛାଡ଼।
ହଁ, ଡବଲ ଅଛି, ଡବଲ ଅଛି। ରେଡ୍ ମାନେ ତ ଜାଣିଥିବ, ପୁରା ରେଡ୍ ଆଉ ଗୋଲ୍ଡେନ୍ ନାଇଁ କି?
ଆଉ
ବଢ଼ିଆ ଲାଗୁଛି।
ଟୋପି, ଟୋପି।
କେମିତି ଲାଗୁଛି?
ମାମା।
ନେଇଯା।
ମାମା।
ହଁ? ମସ୍ତ ଲାଗୁଛି ରେଡ୍ଟା।
ଦେଖ।
ଆଉ ମୋର ମୋ ରୁମରେ ଗୋଟେ ଆଉ ବେଡରୁମ୍ ଗୋଟେ।
ପଡ଼େ କି?
ଗୋଲେଇଟେ।
ତାର ଗୋଲେଇ ପସନ୍ଦ। କହୁଛି ଗୋଲେଇ ଦିଟା ନବା, ମୋ ରୁମ୍ରେ ଗୋଟେ, ଡାଡି ରୁମ୍ରେ ଗୋଟେ। ମମିର ରୁମ୍ କୋଉଟା? କିଚେନ୍। ମମିର ରୁମ୍ରେ ଏଇଟା ପଡ଼ିବ, ଏଇଟା ନିଆ ହବ। ଓକେ, ଏଇଟା ମମି ରୁମ୍।
ମୋ ରୁମରେ ଏଇଟା।
ହଁ।
ମୋ ରୁମରେ ଏଇଟା।
ତମ ରୁମରେ ଏଇଟା?
ବେଡରୁମରେ ଏଇଟା। ଏଇଟା
ଏଟା ଭଲ ଲାଗୁନି ଲୋ ମା, ଏଟା ସଲିଡ୍ ନାହିଁ, ସଲିଡ୍ ନାହିଁ, ଭଲ
ଗୋଟେ
କହିଲି ମାନେ ନବା।
ଆଉ ଅଲଗା କଣ ଦେଖ।
ଲମ୍ବା ବାଲା ନାହିଁ। ଲମ୍ବା ବାଲା ନାହିଁ।
ଲାଗୁଛି ନା?
ଓକେ।
ଗୋଟେ
ମାମା, ମାମା, କହିଦିଅ ଏଇ କଲରଠୁ କୋଉଟା ଭଲ ଲାଗୁଛି? ଏଇ କଲରଠୁ କୋଉଟା ଭଲ ଲାଗୁଛି?
ପିଙ୍କଟା ଉପରେ ଯୋଉଟା ଅଛି ସେଇଟା ଭଲ ଲାଗୁଛି। ମତେ ତ ପିଙ୍କ ପସନ୍ଦ।
ଏଇଟା।
ହଁ।
ଛୁଆ ପାଇଁ ମାମା, ଏଇଗୁଡ଼ା ଛୁଆ ପାଇଁ।
କୋଉ ଛୁଆ? ଓହୋ।
ସବୁ ଛୋଟ ପିଲା ପାଇଁ।
ଓ, ଛୋଟ।
ମାମା, ସେଇଟା ନବ?
ଏଇଟା ମୁଁ ନେବି।
ନା, ଏଟା ନବାନି, ସେମ୍ କଲର ହେଇଯାଉଛି।
କୋଉ ସେମ୍ ସେମ୍?
ସେଇଟା ଦେଖ ନା, ସବୁ pink pink pink.
Pink white.
ଥାଉ ଥାଉ ଥାଉ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଚଳିବ। ବ୍ୟାଗ୍ ଭିତରେ ରଖ ସବୁ। ଓକେ, ଥାଉ, ଆସ।
ଏଇଟା ଦେଖୁଛି କଣ?
କ'ଣ ଦେଖୁଛ ରେ?
ଦେଖୁଛି ଏଇଟା ମାନେ ଓହୋ।
ଆସ, ଧର। କୁଆଡ଼େ ଡୋର ସ୍କ୍ରିନ୍?
250 ଟଙ୍କା। 300 ଦେଖିବା।
ମାମା।
ଏଇଟା ଖାଲି ଅପେକ୍ଷା।
ମାମୁନୁ।
ଆଜ୍ଞା।
କ'ଣ ଧରିଛ ବ୍ୟାଗରେ?
ହଁ, ଟୋପିଟା ଟିକେ ଧରିବ। ବ୍ୟାଗରେ ପୁରେଇଦେବି?
ସେଟା ବ୍ୟାଗ। ହୁଁ।
ମାମା, ଏଇଟା କଣ ନେଇକି ଯିବେ ନା କଣ?
ନବନି କି?
ହଁ କି ମୁଁ ଜାଣିପାରୁନି ବୋଧେ।
ଭଲ।
ଦେଖିନି ତ।
ତା ଷ୍ଟିକରରେ।
ଏଇଟା ମାମା, ହଁ, ତମ ଟୋପିଟା ପିନ୍ଧେ। ମାମା ରେ, ତମ
ଏଇଟା ତମେ ଯୋଉ ଚିଆ ସିଡ୍ ପିଉନ, ତାକୁ ଗ୍ଲାସରେ ପୁରେଇ ଦେଇକି ଘୋଡ଼େଇ ଦେଉଛନ୍ତି। ଆଉ ଅଧିକ ବୁଦ୍ଧି ହେଲେ ଏଇଠି ଖାପ ଦେଇକି ରଖିହବ। ଆଉ ଭଲ ଲାଗୁଛି, ନହେଲେ ନାହିଁ ଯଦି ଏଇଥିରେ ବଢ଼ିଆ ମୋଟା ଅଛି, ପଡ଼ିନି, ଭାଙ୍ଗିବନି, ମସ୍ତ ଅଛି।
କ'ଣ ସେଇଟା? କେତେ ଟଙ୍କା ଅଛି ସେଇଟା?
99, ଏଟା 49। କୁଆଡ଼େ କୋଉଟା ନା ଏଇଟା ଚାହିଁଲେ ଏଥିରେ ସାମାନ ବି ରଖିପାରିବ, ଧର ଘିଅ ଫିଅ, କାଚ
ଏଇ ଯୋଉ
ହୁଁ ହୁଁ
ତେଲ, ନଡ଼ିଆ ତେଲ ଦୂର।
ହୁଁ।
ଏଇଟା ଗୋଟେ ଖୋଲିଲ।
କୋଉଟା?
ଆଠୁ ଟିକେ ବଡ଼ ପ୍ଲେଟ୍ ଏଇଟା ହବ କହୁଛ ଖାଇବା ପାଇଁ ଭାତ? ଟିକେ ଛୋଟ ସାଇଜ୍ ଲାଗୁଛି। ଆମର ଯୋଉଟା ସେଟା ସବୁ ଟିକେ ବଡ଼ ବଡ଼ ଅଛି ନା।
ଭୋକ ଲାଗିଲାଣି ଜୋରରେ ମାମା।
ଥାଉ ଦିଟା ଆଉ ଏଇଟା
ମାମା।
ବାଉଲ।
ହଁ।
ସେମିତି ଲାଗୁଛି, ସେମ୍ ସେମ୍, ଦିଟାଙ୍କ ସେମିତି। ଏଇଟା ବି ସେମ୍, ଏଇଟା ଏଇ ଇଏ ବି ସେମ୍।
ଦିଅ, ମୁଁ କାଟି।
ମଶା କାମୁଡ଼ିଦେଲା।
କାଟି ସାରିଲି ନହେଲେ।
ଅଲରେଡ଼ି କାଟି ସାରିଲଣି।
ଉଙ୍କି କ'ଣ ଲାଗୁଛି? Tasty?
ପୁରା ସଫ୍ଟ ନା?
ଧୂଆଁ ବାହାରୁଛି।
ଧୂଆଁ ବାହାରି ଯାଉଛି।
ଧୂଆଁ ବାହାର ଯାଉଛି। ପୁରା ଧୂଆଁ ବାହାର ଯାଉଛି, ଦେଖିଲ ନା?
ତମେ ଖାଉଛ, ମୁଁ ଦେଖିଲା ବେଳେ ଫାଟି ହେଇଯିବ।
ଫାଷ୍ଟ ହେଇଯିବ।
ମୋର ଆଉ ଗୋଟେ, ଆଉ ଗୋଟେ ଖାଇବି।
ଓକେ।
ଖାଇବ ତ ମାମା? ଖାଇବ ତ? ସତ?
ହଁ।
ଖାଇବ ତ? ନଷ୍ଟ କରିବନି। ତା ଟୋପି କ'ଣ ଲାଗିରେ? ମୁଁ ଏଇଟା ଖାଇବି।
ତମେ କୋଉଟା ଖାଇବ? ରେଡ୍?
ଆଉ ଗୋଟେ ରେଡ୍ ଭେଲଭେଟ୍।
ମୁଁ ତ ଚକୋଲେଟ୍ ଖାଇବି ଆଉ ତା ଚକୋଲେଟ୍ ଆଉ।
ତା ଚକୋଲେଟଟା ତମର। ତମେ କ'ଣ ଖାଇବ?
ଇଚ୍ଛା ହଉନି ଖାଇବାକୁ।
ଖାଲି ରସଗୋଲା ଖାଇଦେଇ ପଳେଇଲ ପଛରେ। ହଁ, ସିକ୍ରେଟ୍। କ୍ୟାମେରା ଦେଖିନି, କିନ୍ତୁ ମୁଁ ଦେଖିଛି ନା। ଏଇଟା ଖାଇବ ମୋ ମା। ମୁଁ ଧରିଛି, ତମେ ଖାଅ।
ମାମୁନୁ, ପିକୁଲୁ।
କେମିତି ଲାଗୁଛି?
ବଢିଆ।
ବଢ଼ିଆ। ଇଏ କଟିବ ନା ଆଜି, ହାତ ଧରି ଡାଇରେକ୍ଟ।
ହାତ ତ ଧୋଇକି ଆସିଛି ଆଉ ସେ ଚକୋଲେଟ୍ ଖାଇବ।
ଆଜି ପିକୁ ବେଟାଙ୍କ ବର୍ଥଡେ ତ ମୁଁ କେକ୍ କଟିଂ କରୁଛି।
ମାମା, ତମର ଆଜି ବାର୍ଥଡେ? ତାର ଆଜି ମିଛି ମିଛିକା ବାର୍ଥଡେ।
Happy birthday, Piku. ନାଇଁ, ମେ ମାସ ଅଛି, ଆମେ ପଢିଥାନ୍ତା ନା। Thank you କରିକି ନିଜେ ନିଜେ।
ସରିଲା।
ଯେତେବେଳେ ହାତୀ ବେଳେ ଦେଖିବ, ଏଇ ଯୋଉ ବ୍ଲାକ୍ ବ୍ୟାଗଟା ନବ, ବ୍ଲାକ୍ ହେଲା।
ବ୍ଲାକ୍ଟା ଏଇଟା ହାପି ବର୍ଥଡେ ହେଲେ ଚକୋଲେଟ୍ ଫ୍ଲେଭର ଯିବ, ନହେଲେ ବ୍ଲାକ୍ ଫରେଷ୍ଟ ଯିବ, ହେଲା।
ଠିକ୍ ଅଛି।
ଏବେ କୁଆଡ଼େ ଆସିଲେ? ଖାଇ ଖାଇ ପଳେଇ ଆସିଲୁ ନେବା ପାଇଁ ଗୋଟେ ପୋଛା ଆଉ ଗୋଟେ ଆମର କ'ଣ ଏଇଟା, ଡଷ୍ଟବିନ୍ ଆଉ ବୋଟଲ ଫୋଟଲ ଟିକେ କ'ଣ ଟିକେ ଯିବ ଆଉ ନା। ଆଜି ପୁରା ଫୁଲ୍ ମାର୍କେଟିଂ ଚାଲିଛି ନା?
ଏଇଟା ଧରିକି ଯିବି ଆଉ।
ହଁ, ହେଲେ ମୁଁ ଏଇଟା ଧରି ଖୋଲି ଯାଆନ୍ତାନି କି ବାବା?
ମାମା, ଏଇ ଯୋଉ ଇଏ ନେଇଥାନ୍ତା।
ଚାଲ, ସେଇଟା ଗୋଟେ ଧର। ଆଉ କ'ଣ ଯିବ ମନେ ପକୁଅ, ଆଉ ଯାହା ମନେ ପଡ଼ିବ ଯିବ, ଯାହା ନ ମିଳିବ। ବୋଟଲ ଦିଟା ନେବା। ସେଇ ଡିଜାଇନ ବୋଟଲଟା ଭଲ ଅଛି ନା?
ପଡ଼ିବ ପଡ଼ିବ।
ଏଇ ଆମ
ଏଇ ଆମ
ଟଙ୍କା
ଯିବା।
ଟଙ୍କା ପକା ପକା ପକା।
ଇଏ ଯୋଉଠି ଯାଉଛି ଖାଲି ଗୀତ ଗାଇକି ଡ୍ୟାନ୍ସ କରୁଛି, ଡ୍ୟାନ୍ସ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆମେ ନୁହଁ, ମୁଁ ଏକା ଆସିକି ପହଞ୍ଚିଗଲି ଘରେ। ସାମାନ କିଛିଟା ମୁଁ ନେଇକି ପଳେଇ ଆସିଛି। ବାକି ବାପା ଝିଅ ଯାଇଛନ୍ତି କ'ଣ ଟିକେ ଆଣିକି ଆସିବେ। ମାନେ ରାତି ରୋଷେଇ ଯେହେତୁ ହେଇନି, ବାବୁ ଯାଇଥିଲେ ବି ସିଫ୍ଟ, ତାପରେ ଆସିଲେ, ସନ୍ଧ୍ୟାରେ ଆସିଲେ, ଝିଅକୁ ଆଣିକି ଆସିଲେ ମ୍ୟୁଜିକ୍ କ୍ଲାସ୍ରୁ। ତାପରେ ଗଲୁ ଆମେ ମାର୍କେଟ, ମାର୍କେଟରୁ ଆସିଲୁ। ଦିନରେ ଯାହା ସବୁ ହେଇଥିଲା ରୋଷେଇ, ସିଏ ବି ଟିକେ ଟିକେ ଅଛି। ରାତି ପାଇଁ ମଟର ଭେଦେଇଥିଲି। ବାବୁ କହିଲେ ଟିକେ ବିରିୟାନୀ ଆସିବ, କ'ଣ ଟିକେ ଆଣିବା ପାଇଁ ଯାଇଛନ୍ତି। ବାକି ଆଣିକି ଆସନ୍ତୁ, ଖାଇକି ଟିକେ ରେଷ୍ଟ କରିବା। ଚାଲ, ଏବେ ମୋର ଯେଉଁ ଏକ୍ସଟ୍ରା କାମ ସବୁ ଅଛି, ଲୁଗା ସଫା କରିଥିଲି, ତାକୁ ତୋଳି ତୋଳେଇ ଆଣିକି ରଖିଛି। ତାକୁ ଚାଲୁ ଯାଉଛି ଭଙ୍ଗା ଭଙ୍ଗି କରିକି ସାଇଜ୍ କରିକି ରଖିବି। ଦେଖନ୍ତୁ, ଆଜି ଏତିକି ସାରା ଡ୍ରେସ୍ ସଫା ହେଇକି ଏଇଠି ଗଦା ହେଇଛି, ମାନେ ସଫା ଉପରେ ସେଠି ଟାୱେଲ୍ ହେଇଛି ତାପରେ। କାହିଁକିନା ଯେଉଁ ଯାଇଥିଲା ଲଗେଜ୍ ଆମର କୋଲକାତା ନା, କୋଲକାତା ଯେଉଁ ଲଗେଜ୍ ଯାଇଥିଲା, ସେ ଲଗେଜ୍ ସାମାନ ଆହୁରି ସରିନି। କାହିଁକିନା ତିନି ଜଣଙ୍କର ସାମାନ ଯାଇଥିଲା, ମାନେ ଜାଣିଥିବେ କେତେ ଶୀତ ବସ୍ତ୍ରଠୁ ନେଇକି ପିନ୍ଧିବା ବସ୍ତ୍ର ପର୍ଯ୍ୟନ୍ତ। ପୁଣି ସିଏ 8 ଦିନିଆ ପ୍ରୋଗ୍ରାମ୍ ଯାଇଥିଲେ। ବାକି ତାପରେ ଛୋଟ ଛୁଆ ଯେଉଁଠି ଥିବେ ତ ଜାଣିଥିବେ ଟିକେ ଏକ୍ସଟ୍ରା ପୁରା, ଆମେ ବି କିଛି କମ୍ ସାମାନ ନେଉନା। ତ ଏମିତି କଥା। ତ ଧୀରେ ଧୀରେ ତାକୁ ସବୁ ସଫା କରିକି ପୁଣି ଭାଙ୍ଗି ସାଇଜ୍ କରି ରଖିବାକୁ ପଡ଼ିବ। ତ ଏସବୁ ଜିନିଷ ସଫା ସରିଗଲା, ଆଉ ଅଳ୍ପ କିଛି ଅଛି, କାଲିକି ଧୋଇଦେବି। କିନ୍ତୁ ଏସବୁ ଜିନିଷ ମୁଁ ଏବେ ଯାଉଛି ବି ଭାଙ୍ଗି ଭାଙ୍ଗି ସାଇଜ୍ କରି ରଖିବି। ତାପରେ ବାପା ଝିଅ ଆସିବେ, ଖାଇବି। ଆଉ ସ୍ପେଶାଲ ବିରିୟାନୀ ଆସିଯାଇଛି ଆଜି, ତ ତା ପାଇଁ ଏବେ ଆମର ଖାଇବା ପାଇଁ ସବୁ ହେଇଗଲାଣି ରେଡ଼ି। ଟିକେ ଗ୍ରେଭିଟା କ'ଣ ଭଲ ଅଛି ତ?
ଭଲ ଅଛି। ବିରିୟାନୀ ରେଡ଼ି, ପିକୁଆଟା ପୁରା ପାଟି।
ଛୁଆଟାକୁ ମଜା କରିଦେଉଛ। ଆକ୍ଚୁଆଲି ଭଲ ଦେଖାହେଉଛି ମୋତେ, ବାକି ଖାଇଲେ ଜଣା ପଡ଼ିବ ଆକ୍ଚୁଆଲି କ'ଣ ଲାଗୁଛି ନା କି।
କିନ୍ତୁ ବଢ଼ିଆ ଦେଖାହେଉଛି ସବୁ। ସବୁ ଏକ ସେ ବଢ଼ିକରି ଏକ। ସେ ଭଲ ସବୁ।
କଣ ହେଲା?
କ'ଣ ହେଲା ଲୋ ମା? ବାବା ପୁରା ସଫିସିଏଣ୍ଟ ଦେଇଛନ୍ତି। ମୋ ତାଟିଆ ପୁରା ଫୁଲ୍ ହେଇକି ଆହୁରି ବାହାରୁଛି କଚୁମ୍ବର। ମୁଁ ଛୋଟ ତାଟିଆଟା ଆଣିଥିଲି ନା। ଚલો, ଏବେ ମୋ ମା ଟିକେ ଟେଷ୍ଟ କରି କହି କେମିତି ଲାଗୁଛି, ତାପରେ ଆମେ ଆରମ୍ଭ କରିବା ଆଉ।
ଚିକେନଟା ଆଗେ ଖାଇବି।
ହଁ, ଖାଉ ଖାଉ, ଖାଇ କୁହ କେମିତି ହେଇଛି। ୟେସ୍, ଉଡ଼ା ଦେଖିଆ।
ଉଡି ସାଇଲିନି ଅଲରେଡି।
ଉଡ଼ା ଉଡ଼ା ଉଡ଼ା। ୟେସ୍, କେମିତି ଲାଗୁଛି? ଭଲ ଲାଗୁଛି। ଆମର ତା ସହିତ ଅଛି ଦିନର ଟିକେ ପଖାଳ ଭାତ। ଦେଖ, ଏ ବିରିୟାନୀ ସହିତ ପଖାଳ ଭାତର ମଜା। ପଖାଳ ଭାତକୁ ତା ସହିତ
ମାଛ।
ମାଛ, ଭାକୁର ମାଛ, ଭାକୁର ମାଛର ଝୋଳ। ଆମେ ଖାଇବା ପଖାଳ ନା କ'ଣ ମାମା? ଦେଖିଆ।
ମାମା, ତମେ ଖାଇବ ବିରିୟାନୀ? ଓକେ।
ଏ ଯାହା ଖାଇବ ତା ଭଗବାନଙ୍କୁ ଜଣା।
ଆମେ ଦି ଜଣ ଖାଇବେ ବିରିୟାନୀ।
ମମି ଖାଇବେ ପଖାଳ।
ମମି ଖାଇବେ ଖାଲି ପଖାଳ।
ପଖାଳ। ୟେସ୍।
ଓକେ।
ମାଛ।
ହଁ, ଖାଇଚାଲ। ବାବୁ ଉଡ଼େଇଲେ ରେ। ମୋର ଟିକେ ଏପଟେ ପଖାଳ ରହିଗଲା। ପଖାଳକୁ ଏବେ ମୁଁ ଉଡ଼େଇବି। ନ ଉଡ଼େଇ ପାଇନି। କ'ଣ କହିଲି ମା?
ଖାଉନା, ଚିକେନ ଲେଗ ପିସ୍ ଧରିଲି କଲା।
କ'ଣ କହିଲି?
ଖାଉନା, ଖାଉନା।
ତମେ ଖାଇବନି, ଖାଲି ଶୋ କରିବ, ଲୋକମାନେ ଖରାପ ଭାବିବେ ନା। ତମେ ଖାଉନା କାହିଁକି?
ଖାଉଛି ବା ଏଇବା।
ହଁ, ଖାଉଛ ଯଦି ବସିକି ଏଠି ଖେଳୁଛ କେମିତି? ଖାଲି ଆଣିକି ଢାଳୁଛ। ଯଦି ତମେ ଖାଦ୍ୟ ଖାଆନ୍ତ, ଏମିତି ଚେହେରା ଦେଖାନ୍ତନି। Very good. ଖାଇବନି କିନ୍ତୁ ଅଧିକ ଦେଖେଇବ ନା କି? ଦେଖ, ମୁଁ କହିଦେଉଛି ମା, ଟିକେ ଥରେ କହିଦେଉଛି। ମାଛ ଭାତ, ମାଛ ଭାତ ନା। ହଉ, ମୋ ମାଛ ତରକାରୀଟା କେମିତି ଲାଗୁଛି? ବଢ଼ିଆ ଦେଖାଯାଉଛି। ଚଳିବ, ଏତେ ଖରାପ ନୁହଁ କି ଏତେ ଭଲ ନୁହଁ, ଚଳିବ, ଖାଇହେବ। ଆରମ୍ଭ କର। ମୋର ପଖାଳ, ତମର ବିରିୟାନୀ। ମୁଁ ହେଲେ ଟିକେ ଟେଷ୍ଟ କରିଦେଲେ କେମିତି ଲାଗୁଛି।